ତାର ଜଣେ ପ୍ରଧାନମନ୍ତ୍ରୀ ଏତେ ଦୁର୍ବଳ ଷ୍ଟେଟମେଣ୍ଟ ଦେବା ଉଚିତ ନୁହଁ। ଏ ରୋଗ ତେମେ ଯେତେ ଦୁର୍ବଳ ହେଇଯିବ, ମାଡ଼ି ବସିବ। ଭାରତବର୍ଷର ଜନସାଧାରଣ ଭାରି ଷ୍ଟ୍ରଙ୍ଗ, ଓଡ଼ିଶା ଆହୁରି ଷ୍ଟ୍ରଙ୍ଗ, ଜଗନ୍ନାଥଙ୍କ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଆଶୀର୍ବାଦରୁ। ଏ ଦେଶକୁ ସମସ୍ତେ ଆସିଛନ୍ତି, ସବୁ ରୂପରେ ଆସିଛନ୍ତି। କାଲି ଯେଉଁ ଡାକରା ଦେଇଛନ୍ତି ଯେ ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ଜନତା କର୍ଫ୍ୟୁ, ମୋଦି ଜାଣିନାହାନ୍ତି, ସେ ନିଜେ ଚା ବିକ୍ରି କରୁଥିଲେ। 80 ଭାଗ ଲୋକ ମୂଲ ଲାଗିଲେ, ମଜୁରୀ ନେଲେ ଚୁଲି ଜଳେ। କିଏ ବିଲରେ ଖଟେ, କିଏ ଦୋକାନରେ ଖଟେ, କିଏ ମୂଲିଆ କାମ କରେ, କିଏ ବିଲ୍ଡିଂରେ ମୂଲିଆ କାମ କରେ, କିଏ ରାସ୍ତାରେ ମୂଲିଆ କାମ କରେ। ଭୟଙ୍କର ପରିସ୍ଥିତି ଭାରତବର୍ଷ ଜନସାଧାରଣଙ୍କର ଏବଂ ଓଡ଼ିଶାର। ଏ ମୋଦି ଏବଂ ନବୀନ ପଟ୍ଟନାୟକ ଯେତେ କହିଲେ, ଯେତେ କୋଳିଆ କୋଳି ହେଲେ, ଯିଏ ସିଏ ତାକୁ ସମର୍ଥନ କରୁଛି, ସିଏ ତାକୁ ସମର୍ଥନ କରୁଛି। ଏ ଗୋଟେ ଡ୍ରାମା କରୁଛନ୍ତି ଏ ଦି ଜଣ ଯାକ। ସିଏ ଏକ ପ୍ରଶଂସା କରୁଛନ୍ତି, ଇଏ କରୁଛନ୍ତି। ଏଡ଼େ ବଡ଼ ରୋଗ ହେଇଛି, ମାତ୍ର ଓଡ଼ିଶାରେ ତିନି ଚାରୋଟି କେସ୍। ତା ପାଇଁ ଯାହା ସରକାର କରିଛି, ମୁଁ ଧନ୍ୟବାଦ ଦେଉଛି। ସବୁ ମେଡିକାଲରେ ଟ୍ରିଟମେଣ୍ଟର ବ୍ୟବସ୍ଥା କରାହେଇଛି, ଲୋକଙ୍କୁ ସଚେତନ କରାହେଇଛି। ଲୋକ ହାତ ଧୋଇବେ, ମୁହଁ ଧୋଇବେ, ମୁହଁରେ ବଟି ବାନ୍ଧିବେ, ଗୋଡ଼ ହାତ ଧୋଇବେ, ପରିଷ୍କାର ପରିଚ୍ଛନ୍ନ କରିବେ, 7 ଜଣରୁ ଅଧିକା ଲୋକ ବସିବେନି, ବଜାର ବନ୍ଦ, ହୋଟେଲ ବନ୍ଦ। ମୁଁ ପ୍ରାୟ 10-12 ଥର ଦଉଛି। ଯୋଉ ଯୋଉ ଜାଗା ଯାଉଛି, ମୋ ଗାଡ଼ିରେ ରଖିଛି, ଗୋଟେ ହାତ ଧୋଇକିରି ଯାଉଛି। ଆମେ ମାନିବୁନି, କାହିଁକି ନା ଆମେ ଖଟିଖିଆ ଲୋକ, ଆମ ଲୋକମାନେ ଖଟିଖିଆ। ଗାଁ ଗହଳିରେ ତ ୟାର କିଛି ପ୍ରାଦୁର୍ଭାବ ନାହିଁ। ମୁଁ ପ୍ରତିଦିନ ଗାଁ ଗହଳି ଯାଉଛି, ସଂକୀର୍ତ୍ତନ ଚାଲିଛି, ଅଷ୍ଟପ୍ରହରୀ ଚାଲିଛି, ମେଳା ଚାଲିଛି, ଯଜ୍ଞ ଚାଲିଛି, ମେଳଣ ଚାଲିଛି। କେବଳ ନାଟ ଫାଟ ନାହିଁ, ମାଇକି ବାଜୁନି, କିନ୍ତୁ ସବୁ ଚାଲିଛି, ଖାଇବା ଚାଲିଛି, ଏକାଠି ବସିବା ଚାଲିଛି। ସକାଳୁ ବି ମୋ ଘରେ 150 200 ଲୋକ ପ୍ରତିଦିନ ହଉଛନ୍ତି। କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସତର୍କତା ରହିଛି। ହାତ ଧୋଇବା ପାଇଁ ମୁଁ ତଳେ ବ୍ୟବସ୍ଥା କରିଛି ଜନସାଧାରଣଙ୍କର, ଚା କଫି ଦିଆହଉଛି, କିଛି ଅସୁବିଧା ନାହିଁ। କିନ୍ତୁ ମୋଦି ଯୋଉ ଡାକିଛନ୍ତି ସକାଳ 6ରୁ ରାତି 9, ଏଗୁଡ଼ା ଠିକ ହେଇନି। ମୁଁ ନିଶ୍ଚୟ ବାହାରେ ବୁଲିବି ଏବଂ ଲୋକମାନଙ୍କୁ ସହଯୋଗ କରିବି, ଯେଉଁମାନେ ଯେମିତି ରୋଗ ମୁକ୍ତ ହେବେ, ରୋଗ ପାଖକୁ ଯିବେନି, ରୋଗୀଙ୍କ ପାଖକୁ ଯିବେନି। ମୁଁ ଡାକ୍ତରଖାନା ଡେଲି ଯାଏ, ଏଇନା ବନ୍ଦ କରିଦେଇଛି, କାରଣ ନିଜେ ସେଭ୍ ହେଲେ ତାପରେ ଅନ୍ୟକୁ ସାହାଯ୍ୟ କରିବ। ତେଣୁ ମୁଁ ଡାକ୍ତରଖାନା ଯିବା ବନ୍ଦ କରିଦେଇଛି। ଯେଉଁ କହିଛନ୍ତି ମୋଦି, ତାଳି ମାରି କ'ଣ ନାଚ କରିବୁ ଆମେ? ରୋଗରେ ସଢୁଛନ୍ତି, ବଜାର ବନ୍ଦ, କାମଦାମ ବନ୍ଦ, ଲୋକ ଖାଇବାକୁ ପାଉନାହାନ୍ତି, ନିଶବ୍ଦ। କାଁ ଭାଁ ଯୁଆଡ଼େ ଗଲେ ଗୋଟେ ମୁର୍ଦାର ଭଳିଆ, ମଶାଣି ଭଳିଆ ଜଣାପଡୁଛି। ସେଥିରେ ଆମେ ଢୋଲ ବାଡେଇବୁ, ବାଜା ବଜେଇବୁ, ଘଣ୍ଟ ବାଡେଇବୁ, ଥାଳି ବାଡେଇବୁ, କ'ଣ ନାଚିବୁ? ଏଗୁଡ଼ାକ ସବୁ ଅଲାଜୁକ କଥା। ପ୍ରଧାନମନ୍ତ୍ରୀଙ୍କର ସାଧାରଣ ଜ୍ଞାନ କମିଯାଇଛି। ବରଂ ଶକ୍ତି ଦିଅ, ନିଜ ଗୋଡ଼ରେ ଆମେ ଠିଆ ହବୁ, ସଚେତନ ହବୁ, ଲୋକଙ୍କୁ ସଚେତନ କରିବୁ। ଆମ ମାଟିରେ ଯେମିତି ରୋଗ ନ ବ୍ୟାପିବ, ଓଡ଼ିଶାରେ ନ ବ୍ୟାପିବ, ଭାରତ ନ ବ୍ୟାପିବ। ଆମକୁ ଏତେ ଦୁର୍ବଳ କରନି ମୋଦି, ଆମେ ନର୍ଭସ କରନି। ନର୍ଭସ ହେଲେ ରୋଗ ଡେଇଁ ପଡ଼ିବ। ନା, ତାଙ୍କୁ ସମ୍ମାନ ଦେବା ଦରକାର। ଖାଲି କାହିଁ ଡାକ୍ତର, ANM, staff nurse, pharmacist, ଡାକ୍ତର ସମସ୍ତେ, ସୋସିଆଲ ୱାର୍କର, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆମମାନେ, ଏମଏଲଏ ମାନେ, ମନ୍ତ୍ରୀମାନେ, ଏମପି ମାନେ ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତଙ୍କ ପାଇଁ ତାଳି ମାରିଲେ ଚଳିବ, ଆଉ ଖାଲି ଡାକ୍ତରଙ୍କ ପାଇଁ କ'ଣ? ଯେଉଁମାନେ ସହଯୋଗ କରୁଛନ୍ତି ଏ ରୋଗଠୁ ଦୂରରେ ରହିବା ପାଇଁ, ସଜାଗ ରହିବା ପାଇଁ, ସଚେତନ ରହିବା ପାଇଁ, ସମସ୍ତେ ବି ତାଳି ମାରିଲେ ଚଳିବ, କିଛି ଅସୁବିଧା ନାହିଁ। ଘଣ୍ଟ ବଜେଇବା ପ୍ରଶ୍ନ କ'ଣ ଦିଅଁ ଯିବେ କି? ଘଣ୍ଟ ବଜେଇବୁ ଆମେ? ଠାକୁର ଗଲେ ଘଣ୍ଟ ବାଜେ, ଆମେ ବିନା ଠାକୁରରେ ଘଣ୍ଟ ବାଜେଇବୁନି, ତାଳି ବାଡ଼େଇବୁ।